ତ କ'ଣ କରିବା ତେବେ? ଚାଷୀ ଆସିକି ରିଟର୍ଣ୍ଣ ହେଇଗଲେ ଆମକୁ ଭଲ ଲାଗୁନାହିଁ।
ଡାବୁଗାଁ ବ୍ଲକରେ ନାମକୁ ମାତ୍ର ଚାଲିଛି ଧାନ ମଣ୍ଡି। ସରକାର ଚାଷୀଙ୍କ ଧାନର ଉଚିତ ମୂଲ୍ୟ ପ୍ରଦାନ ପାଇଁ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ଲୋକଙ୍କ ଚାହିଦା ଦେଖି ମଣ୍ଡିଗୁଡ଼ିକ ଖୋଲାଯାଉଛି। ଡାବୁଗାଁ ବ୍ଲକଠାରେ ଡାବୁଗାଁ ସଦର ମହକୁମାଠାରେ ମଙ୍ଗଳବାର ଓ ବୁଧବାର ଏବଂ ଜୁନାପାଣି ଗ୍ରାମରେ ଶୁକ୍ରବାର, ଶନିବାର ଓ ସୋମବାର ମଣ୍ଡି ଖୋଲାଯାଇ ଧାନ କିଣାଯାଏ। କିନ୍ତୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଠିକ୍ଠାକ୍ ମଣ୍ଡି ଚାଲିବା ପରେ ବର୍ତ୍ତମାନ ନାମକୁ ମାତ୍ର ମଣ୍ଡି ଚାଲିଛି, ଏଭଳି ଜଣାପଡ଼ୁଛି। ଧାନ ମଣ୍ଡିରେ ନା ଆସୁଛି ଧାନ, ନା ଚାଷୀ ଆସୁଛନ୍ତି। ଏସ୍ଏସ୍ଜି ଓ ଲ୍ୟାମ୍ପ ଧାନ କିଣୁଥିବା ବେଳେ ମଣ୍ଡିରେ କାହାର ଦେଖା ନାହିଁ। ଏ ବିଷୟରେ ଡାବୁଗାଁ ଲ୍ୟାମ୍ପ ଏମ୍ଡିକୁ ପଚାରିବାରୁ ଧାନ ମଣ୍ଡିକୁ ଆସୁନି ଚାଷୀ, ଧାନକୁ ସିଧା ମିଲ୍ଗୁଡ଼ିକରେ ନେଉଛନ୍ତି ବୋଲି କହିବା ସହ ଟାର୍ଗେଟ ମଧ୍ୟ ଠିକ୍ସେ ଆସୁନଥିବା ଅଭିଯୋଗ କରିଛନ୍ତି।
ଯେଉଁ ଧାନ ଆକ୍ଚୁଆଲି ମଣ୍ଡିରେ ଆଇବା କଥା, ମଣ୍ଡିକି ନ ଆସିକି ଡାଇରେକ୍ଟ ମିଲ୍ ମାନଙ୍କୁ ପଳାଉଛି ବୋଲି ଆମ ପାଖରେ ଯେଉଁ ସୂଚନା ଅଛି। ତ କ'ଣ ହେଉଛି ଆକ୍ଚୁଆଲି ପ୍ରୋବ୍ଲେମଟା?
ନାଇକି ମଣ୍ଡିରେ ଧାନ ଆସି ତାପରେ ନାଇକି ଆମେ ଡେଲିଭରି କଲା ପରେ ନାଇକି ମିଲର୍ସକୁ ଆମେ ଡେଲିଭରି ଦେବା କଥା, ଠିକ୍ କଥା। କିନ୍ତୁ ନାଇଁ ୱିଦାଉଟ୍ ଟାର୍ଗେଟ୍, ମାନେ ଟାର୍ଗେଟ୍ ନ ଆସିକିରି ନାଇକି ପ୍ରୋବ୍ଲେମ୍ ହେଉଛି।
ଯେଉଁ ହେଲେ ମଧ୍ୟ ତ ଯେଉଁ ଟାର୍ଗେଟ୍ ଆମର ଥିଲା ଡାବୁଗାଁ ଲ୍ୟାମ୍ପ ହଉ କି ଗ୍ରୁପ୍ ବାଲା ମାନଙ୍କର, ତ କମ୍ପ୍ଲିଟ୍ କେମିତି ହେଉଛି?
ସାର୍,
ମଣ୍ଡିକୁ ଧାନ ଆସୁନାହିଁ।
ସାର୍, କଥା କ'ଣ ହେଉଛି ନାଇକି ଏବେ ଯେଉଁ ଟାର୍ଗେଟ୍ ଆସୁଛି ନାଇକି ବ୍ୟାକ୍ ଟାର୍ଗେଟ୍ ହେଇଯାଉଛି। ମାନେ ଆମେ ବିନା ଟାର୍ଗେଟ୍ ଧାନ କିଣିଲେ ପ୍ରୋବ୍ଲେମ୍ ହେବ।
ଶୁଣନ୍ତୁ, ଆମେ 28 ତାରିଖରେ ଜୁନାପାଣି ମଣ୍ଡିରେ ଯାଇଥିଲୁ। ତ ସେଠି ନେଇକି ଆଡ଼ଭାନ୍ସ ଚାଷୀମାନଙ୍କର ସିଗ୍ନେଚର ନିଆଯାଇଥିଲା, ଭୋଟ ନିଆଯାଇଥିଲା। ଏଇଟା ଆଡ଼ଭାନ୍ସ କାହିଁକି ନେଉଛ? ଟାର୍ଗେଟ୍ ତ ନାହିଁ ବୋଲି କହୁଛ।
କଥା। ତ ଚାଷୀକୁ ହଇରାଣ ନ କରିବା ପାଇଁ ବୋଲି ଏ ଜିନିଷ ହେଲା।
ପୁରା ଆଡ଼ଭାନ୍ସ ତାଙ୍କର ଖାଲି
ହେବା କଥା ନାହିଁ, କିନ୍ତୁ ମାନେ ଆଡ଼ଭାନ୍ସ ନେବା କଥା ନାହିଁ। ମାନେ ୱିଦାଉଟ୍ ଟାର୍ଗେଟରେ ନେଇକି ଆମେ ସେ ଜିନିଷ ଆମେ ପରଚେସ୍ କରିବା କଥା ନାହିଁ। ତ କ'ଣ କରିବା ତେବେ? ଚାଷୀ ଆସିକି ରିଟର୍ଣ୍ଣ ହେଇଗଲେ ଆମକୁ ଭଲ ଲାଗୁନାହିଁ। ମାନେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ନେଇକି ଟାର୍ଗେଟ୍ ଫିକ୍ସ
ଆମେ ଡାବୁଗାଁ ମଣ୍ଡି ହଉ କି ଜୁନାପାଣି ମଣ୍ଡି ହଉ, ଭିଜୁଆଲ ମଣ୍ଡି ମଧ୍ୟ ଅଲରେଡ଼ି ନେଇଛୁ, କିନ୍ତୁ ନାଇଁ କି ଧାନ ମଣ୍ଡିକୁ ଟୋଟାଲ ଯାଉନାହିଁ।
ତ ଧାନ ଯାଉଛି, କିନ୍ତୁ ନାଇକି ଡାଇରେକ୍ଟ ନାଇକି ମଣ୍ଡିରେ, ମଣ୍ଡିରୁ ଧାନ ଯାଉଛି, କିନ୍ତୁ ନାଇକି କ'ଣ ହେଉଛି ପ୍ରୋବ୍ଲେମ୍, କ'ଣ ହେଉଛି ନାଇକି ତ ୱିଦାଉଟ୍ ଟାର୍ଗେଟରେ ନାଇକି ଧାନ ପରଚେସ୍ ହେଇପାରିବ ନାହିଁ। ସେଇଟା ପାଇଁ ନାଇକି ମୁଁ ପ୍ରଶାସନକୁ ମାନେ ଅନୁରୋଧ, ତାକୁ ନେଇକି ଧାନ ମଣ୍ଡି ପାଇଁ ବୋଲିକିରି ଟାର୍ଗେଟ୍ ଆଚିଭମେଣ୍ଟ କରିବା ପାଇଁ ଯେତିକି ଧାନ ଆସୁଛି ଚାଷୀମାନଙ୍କ ଠାରୁ ସେତିକି କରିବା ପାଇଁ ବି ଆପଣଙ୍କର ଅନୁରୋଧ।
କିନ୍ତୁ ଦୁଃଖର ବିଷୟ, ମଣ୍ଡି ହେବା ସ୍ଥାନରେ କେବେ ହେଲେ ଚାଷୀ ଡାବୁଗାଁ ଲ୍ୟାମ୍ପ ଏମ୍ଡିକୁ ଦେଖିନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଚାଷୀଙ୍କଠାରୁ 5-6 କେଜି କଟନୀ ଛଟନୀ କରାଯାଉଛି ଓ ଚାଷୀଙ୍କ ନିରୀହତାର ସୁଯୋଗ ନେଇ ଟୋକେନ୍ ଗ୍ରହଣ ପୂର୍ବରୁ ସରକାରୀ ଦସ୍ତାବିଜରେ ଖାଲି ସ୍ଥାନରେ ହସ୍ତାକ୍ଷର କରାଯାଉଛି ଏବଂ ଟିପ ଚିହ୍ନ ନିଆଯାଉଛି। ଯଦି ମଣ୍ଡିରେ ଧାନ କିଣା ନ ହୋଇ ସିଧାସଳଖ ମିଲ୍କୁ ଯାଉଛି, ତେବେ ଲ୍ୟାମ୍ପ ଓ ଏସ୍ଏଚ୍ଜି ଗ୍ରୁପର ଧାନ ମଣ୍ଡିରେ କାମ କ'ଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଠିକ୍ ଭାବରେ ମଣ୍ଡି ଚଲାଇବା ସହ ନିୟମିତତା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଉଚିତ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।